Hello everyone, welcome back to Seek and Get. ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା କ୍ଲାସ୍ 10th algebra ବା ବୀଜଗଣିତର ଏକ୍ସରସାଇଜ୍ 1A ର କ୍ୱେଶ୍ଚନ୍ ନମ୍ବର 3 ଆଣ୍ଡ 4। ପୂର୍ବରୁ ଆମେ ଏହାର କ୍ୱେଶ୍ଚନ୍ ନମ୍ବର 1 ଆଣ୍ଡ 2କୁ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହଁ, ଡେସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହାକୁ ପାଇପାରିବ। ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ନମ୍ବର 3। ଇନଷ୍ଟ୍ରକ୍ସନ୍ ରହିଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଏଥିରେ ଟୋଟାଲ ଛଅଟି କ୍ୱେଶ୍ଚନ୍ସ ରହିଛି। ଆମେ ଏଇ ଛଅଟି ଯାକ କ୍ୱେଶ୍ଚନ୍ର ଆନ୍ସର୍ କରିବା ପାଇଁ ଟ୍ରାଏ କରିବା। ପ୍ରତ୍ୟେକ ସମୀକରଣ ପାଇଁ ଆମେ ଏକ ଟେବୁଲ ପ୍ରସ୍ତୁତ କରିବା ଏବଂ ସେଇ ଟେବୁଲରେ ତିନୋଟି ଲେଖାଏଁ ବିନ୍ଦୁର ସ୍ଥାନାଙ୍କ ରହିବ। କ୍ୱେଶ୍ଚନ୍ I, ଏଠାରେ ରହିଛି x minus y is equal to 0, which implies ମୁଁ ଏଠାରେ y କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରଖି x କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିଦେଲି, ତ ଇଏ ମାଇନସ୍ x। Both ସାଇଡ଼୍ରେ ଯେହେତୁ ମାଇନସ୍ ରହିଛି, ତେଣୁ y is equal to x। ବା ତୁମେ ଚାହିଁଥିଲେ ଡାଇରେକ୍ଟଲି y କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିପାରିଥାନ୍ତ, ଯାହାର ଭ୍ୟାଲ୍ୟୁ ସେଇ y is equal to x ଆସିଥାନ୍ତା। ଏଠାରେ ଦିଆଯାଇଥିବା ଟେବୁଲର ଫାର୍ଷ୍ଟ ସେଲ୍ରେ x ଲେଖ ଏବଂ ତଳକୁ y ଲେଖ। ତୁମେ ଚାହିଁଲେ y is equal to x ଲେଖିପାରିବ, ଏଠାରେ ଯାହା ଅଣାଯାଇଛି। ବର୍ତ୍ତମାନ x ର ଭ୍ୟାଲ୍ୟୁକୁ ଆମେ ମନ ଇଚ୍ଛା ନେବା, କିନ୍ତୁ ଟ୍ରାଏ କରିବା କୌଣସି ପୂର୍ଣ୍ଣ ସଂଖ୍ୟା ନେବା ପାଇଁ, କାରଣ ଭଗ୍ନ ସଂଖ୍ୟା ନେଲେ ଆମକୁ ବିନ୍ଦୁଗୁଡ଼ିକ ଲେଖଚିତ୍ରରେ ସ୍ଥାନିତ କରିବାରେ ସମସ୍ୟା ସୃଷ୍ଟି ହୋଇପାରେ। ଟ୍ରାଏ କରିବା ପୂର୍ଣ୍ଣ ସଂଖ୍ୟା ନେବା ପାଇଁ। ତ ଯଦି ମୁଁ x ର ଭ୍ୟାଲ୍ୟୁକୁ 1 ନେବି, ତାହେଲେ y ର ଭ୍ୟାଲ୍ୟୁ ସେଇ 1 ଆସିବ, କାରଣ x ର ଭ୍ୟାଲ୍ୟୁ ଯେତିକି y ର ଭ୍ୟାଲ୍ୟୁ ସେତିକି। ଏଠାରେ ଲେଖାଯାଇଛି y is equal to x। Similar ୱେରେ ତୁମେ ଯଦି x ର ଭ୍ୟାଲ୍ୟୁ 2 କିମ୍ବା 3 ନେବ, ତାହେଲେ y ର ଭ୍ୟାଲ୍ୟୁ ମଧ୍ୟ ଠିକ୍ ସେତିକି ଆସିବ। ଯଦି ମୁଁ x ର ଭ୍ୟାଲ୍ୟୁ 5 ନେବି, y ର ଭ୍ୟାଲ୍ୟୁ ମଧ୍ୟ 5 ଆସିବ, କିମ୍ବା ଯଦି ଏହାକୁ ତୁମେ ମାଇନସ୍ ନେବ, ତାହେଲେ ଇଏ ବି ମାଇନସ୍ରେ ଆସିବ। ତାହେଲେ ଏଠାରେ ଏହି ସମୀକରଣର ବିନ୍ଦୁ ତିନୋଟି ହେଉଛନ୍ତି 1 1, 2 2 ଏବଂ -5 -5। Question double I, x plus y is equal to 0। ଏଠାରେ ମୁଁ y କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରଖି x କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିଦେଲି, ଯଦ୍ୱାରା y is equal to minus x ଆସିଲା। ଉପର ସେଲ୍ରେ ଲେଖିବି x ଏବଂ ତଳ ସେଲ୍ରେ ଲେଖିବି y is equal to minus x। ଅର୍ଥାତ୍ x ର ଭ୍ୟାଲ୍ୟୁ ଯଦି ପଜିଟିଭ୍ ହେବ, ତାହେଲେ y ର ଭ୍ୟାଲ୍ୟୁ ନେଗେଟିଭ୍ ହେବ। ଯଦି x ର ଭ୍ୟାଲ୍ୟୁ ନେଗେଟିଭ୍ ନେବା, ତାହେଲେ y ର ଭ୍ୟାଲ୍ୟୁ ପଜିଟିଭ୍ ହେବ। ଯଦି ଆମେ ଏଠାରେ ଲେଖିବା x ର ଭ୍ୟାଲ୍ୟୁ 1, ତାହେଲେ y ର ଭ୍ୟାଲ୍ୟୁ -1। X ର ଭ୍ୟାଲ୍ୟୁ ଯଦି -3 ହୁଏ, ଏଠି ଯେହେତୁ ମୁଁ ମାଇନସ୍ ସଂଖ୍ୟା ନେଲି, ଅଥବା y ର ଭ୍ୟାଲ୍ୟୁ +3 ଆସିବ। ଠିକ୍ ସେମିତି x ର ଅଲଗା କିଛି ଗୋଟେ ମୂଲ୍ୟ ନିଅ, ସପୋଜ୍ 2, ତାହେଲେ y ର ଭ୍ୟାଲ୍ୟୁ ଆସିବ -2। ତାହେଲେ ଏଠାରେ ଏହି ସମୀକରଣ ପାଇଁ ଉଦ୍ଦିଷ୍ଟ ତିନୋଟି ବିନ୍ଦୁ ହେଉଛନ୍ତି 1 -1, -3 3 ଏବଂ 2 -2। Question triple I, x minus 2y is equal to 0। ଏଠାରେ ମୁଁ x କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରଖି -2y କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲି, ଯଦ୍ୱାରା ଇଏ ପଜିଟିଭ୍ ହେଇଯିବ 2y। ବର୍ତ୍ତମାନ ଏଇ 2 କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣ, ଇଏ ଗୁଣି ହେଇକି ଅଛି, ତେଣୁ ଇଏ ହେଇଗଲା x by 2 is equal to y। ଅର୍ଥାତ୍ ଆମର y ର ଭ୍ୟାଲ୍ୟୁ ଆସିଲା x by 2। First ସେଲ୍ରେ ଲେଖିବା x ଏବଂ ତା ତଳ ସେଲ୍ରେ ଲେଖିବା y is equal to x by 2। ଯଦି x ର ଭ୍ୟାଲ୍ୟୁ 4 ହେବ, ତାହେଲେ y ର ଭ୍ୟାଲ୍ୟୁ ହେବ 4 by 2, that is 2। ଯଦି x ର ଭ୍ୟାଲ୍ୟୁ ମୁଁ -2 ନେବି, ତାହେଲେ -2 by 2 is equal to -1 ଏବଂ ଯଦି x ର ଭ୍ୟାଲ୍ୟୁ 2 ନିଆଯିବ, ତାହେଲେ 2 by 2, that is 1। ତେଣୁ x ର ଭ୍ୟାଲ୍ୟୁ 2 ନେଲେ y ର ଭ୍ୟାଲ୍ୟୁ ଆସିବ 1। ଅତଏବ ଏଠାରେ ଉଦ୍ଦିଷ୍ଟ ବିନ୍ଦୁ ତିନୋଟି ହେଉଛନ୍ତି 4 2, -2 -1 ଏବଂ 2 1। Question IV, x plus 2y minus 4 is equal to 0। ଏଠାରେ ମୁଁ 2y କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରଖି -4 କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲି, ଇଏ +4 ହେଇଗଲା। X କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଲି, ମାଇନସ୍ x ହେଇଗଲା। ଅଥବା y is equal to 4 minus x divide by 2। ଏଠି x ଲେଖିବା ଏବଂ ଏଠି ଲେଖିବା y is equal to 4 minus x divide by 2। ଯଦି ଆମେ x ର ଭ୍ୟାଲ୍ୟୁ 2 ନେବା, ତାହେଲେ 4 minus 2 by 2, that is 2 by 2 is equal to 1, y ର ଭ୍ୟାଲ୍ୟୁ 1 ଆସିବ। ଯଦି x ର ଭ୍ୟାଲ୍ୟୁକୁ 4 ନିଆଯାଏ, ତାହେଲେ 4 minus 4 by 2, that is 0 by 2, 0 by something is equal to 0, y ର ଭ୍ୟାଲ୍ୟୁ 0 ଆସିବ। ଏବଂ ଯଦି x ର ଭ୍ୟାଲ୍ୟୁକୁ ମାଇନସ୍ 2 ନିଆଯାଏ, ତେବେ 4 minus minus 2 divide by 2, that is 4 plus 2, 6 by 2, 3, y ର ଭ୍ୟାଲ୍ୟୁ ଆସିବ 3। ଅତଏବ ଏଠାରେ ଉଦ୍ଦିଷ୍ଟ ବିନ୍ଦୁ ଗୁଡ଼ିକ ହେଉଛନ୍ତି 2 1, 4 0 ଏବଂ -2 3। Question V, x minus 2y minus 4 is equal to 0। ଏଠାରେ ମୁଁ ମାଇନସ୍ 2y କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବି, ଇଏ ପଜିଟିଭ୍ ହେଇଗଲା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ x minus 4 ରହିଛି। ବର୍ତ୍ତମାନ 2 କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିନେବି, ଅଥବା x minus 4 by 2 is equal to y। ଉପର ସେଲ୍ରେ x ଲେଖିବା ଏବଂ ତଳ ସେଲ୍ରେ ଲେଖିବା y is equal to x minus 4 by 2। ଯଦି ମୁଁ x ଜାଗାରେ 2 ନେବି, ତାହେଲେ 2 minus 4 by 2, that is minus 2 by 2 is equal to minus 1। ଯଦି x ଜାଗାରେ minus 2 ନେବା, ତାହେଲେ minus 2 minus 4 by 2, that is minus 6 by 2 is equal to minus 3। ଯଦି x ଜାଗାରେ 4 ନେବା, ତେବେ 4 minus 4 by 2, that is 0 by 2 is equal to 0। ଅତଏବ ଉଦ୍ଦିଷ୍ଟ ବିନ୍ଦୁ ଗୁଡ଼ିକ ହେଉଛନ୍ତି 2 minus 1, minus 2 minus 3 ଏବଂ 4 0। Question VI, 2x minus y plus 4 is equal to 0। ଏଠାରେ ମାଇନସ୍ y କୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା, ଯଦ୍ୱାରା 2x plus 4 is equal to y ଆସିଲା। ଟେବୁଲର ଉପର ସେଲ୍ରେ x ଲେଖିବା ଏବଂ ତଳ ସେଲ୍ରେ ଲେଖିବା y is equal to 2x plus 4। ବର୍ତ୍ତମାନ ଯଦି x ଜାଗାରେ 1 ପକାଯିବ, ତାହେଲେ 2 into 1, that is 2 plus 4 is equal to 6। ଯଦି x ଜାଗାରେ ଆମେ ମାଇନସ୍ 1 ପକାଇବା, ତାହେଲେ 2 into minus 1, that is minus 2 plus 4 is equal to 2। ଏବଂ ଯଦି ଆମେ x ଜାଗାରେ 2 ପକାଇବା, ତାହେଲେ 2 into 2 4 plus 4, that is 8। ଅତଏବ ଏଠାରେ ଉଦ୍ଦିଷ୍ଟ ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ ହେଉଛି 1 6, -1 2 ଏବଂ 2 8। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଏଠାରେ ଟୋଟାଲି 8ଟି ବିଟ୍ ରହିଛି, ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ 4ର I, kx plus my plus 4 is equal to 0 ଏବଂ 2x plus y plus 1 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ ହେବ? ଆମେ ଜାଣୁ ଯେ ଯଦି ସମୀକରଣ ଦ୍ୱୟ ଅସଙ୍ଗତ ହୁଅନ୍ତି, ତେବେ ଏହା ପାଇଁ ସୂତ୍ର ହେଉଛି a1 by a2 is equal to b1 by b2 is not equal to c1 by c2। ଯଦି ଏଠାରେ ଆମେ ଭ୍ୟାଲ୍ୟୁ ଗୁଡ଼ିକ ପୁଟ୍ କରିବା, ତାହେଲେ କେତେ ପାଇବା? A1 ର ଅର୍ଥ ହେଉଛି k divide by a2 ର ଅର୍ଥ 2 is equal to b1 ର ଅର୍ଥ ହେଉଛି m by b2 ର ଅର୍ଥ କିଛି ନାହିଁ, ମିନ୍ସ ଏଠି 1 ରହିଛି, ତେଣୁ 1। ଏବଂ ମୁଁ ଏଠାରେ c1 by c2 କୁ ପୁଟ୍ କରିବା ପାଇଁ ଚାହେଁନି, which implies ଏଠାରେ ଆମେ 2 କୁ m ଜାଗାକୁ ସିଫ୍ଟ କରିବା ଏବଂ m କୁ 2 ଜାଗାକୁ ସିଫ୍ଟ କରିବା, that is k by m is equal to 2 by 1। ଏଠାରେ ଆମକୁ ମଗାଯାଇଥିଲା k is to m ବା k by m ର ଭ୍ୟାଲ୍ୟୁ କେତେ। ତ ଏଠାରେ k by m ର ଭ୍ୟାଲ୍ୟୁ ଆସିଲା 2 by 1, ବା ଆମେ ଏମିତି କହିପାରିବା k is to m is equal to 2 is to 1। ଇଏ ହେଉଛି ଆମର answer. Question double I, 2x plus 3y minus 5 is equal to 0, 7x minus 6y minus 1 is equal to 0। ସହସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ, ଅର୍ଥାତ୍ x ର ଭ୍ୟାଲ୍ୟୁ 1 ଏବଂ y ର ଭ୍ୟାଲ୍ୟୁ ବିଟା ହେଲେ ବିଟାର ମୂଲ୍ୟ ନିରୂପଣ କର।
ଭେରି ସିମ୍ପଲ୍, ଏଥିପାଇଁ ଆମେ ଯେକୌଣସି ଗୋଟିଏ ଇକ୍ୱେସନ୍ ନେବା। ପ୍ରଥମେ ଇକ୍ୱେସନ୍ଟିକୁ ଲେଖିନିଅ, ଯେକୌଣସି ଗୋଟିଏ ଇକ୍ୱେସନ୍। ବର୍ତ୍ତମାନ x ଜାଗାରେ ଆମେ 1 ପୁଟ୍ କରିବା ଏବଂ y ଜାଗାରେ ବିଟା ପୁଟ୍ କରିବା। ତ 2.1 plus 3 dot beta minus 5 is equal to 0, which implies 2 into 1, that is 2, plus 3 beta minus 5 is equal to 0, which implies 3 beta, ଏଠି 2 minus 5 କେତେ ହେଲା? Minus 3 is equal to 0, which implies 3 beta is equal to 3 ଏବଂ beta is equal to 3 by 3, that is 1। ଅର୍ଥାତ୍ ଏଠାରେ ଆମର ବିଟାର ମୂଲ୍ୟଟି ଆସିଲା 1। ସେକେଣ୍ଡ ଇକ୍ୱେସନ୍ ନେଇ ତୁମେ ଏହାକୁ ଚେକ୍ କରିପାର। ଯଦି ଆମେ ସେକେଣ୍ଡ ଇକ୍ୱେସନ୍ ନେବା, ତାହେଲେ 7x minus 6y minus 1 is equal to 0। ଏଠାରେ x ଜାଗାରେ ଆମେ 1 ପୁଟ୍ କରିବା, ତ 7.1 minus 6 dot y ଜାଗାରେ beta minus 1 is equal to 0, which implies 7.1, that is 7 minus 6 beta minus 1 is equal to 0। ବର୍ତ୍ତମାନ 7 minus 1 ଇଏ ହେଇଗଲା 6 minus 6 beta is equal to 0, which implies ଆମେ ଯଦି ଚାହିଁବା ଏ ଦୁଇଟା ଯାକରୁ ଗୋଟେ 6 କମନ୍ ନେଇପାରିବା, ବ୍ରାକେଟ୍ ରହିବ 1 minus beta is equal to 0। ବର୍ତ୍ତମାନ ମୁଁ 6କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲି, ଯଦ୍ୱାରା ଏଠାରେ ଆମର ରହିଲା 1 minus beta is equal to 0, ଅତଏବ beta is equal to 1। ତ ଏଠାରେ ମଧ୍ୟ ସେଇ ସେମ୍ ଆନ୍ସର୍ ହିଁ ଆମେ ପାଉଛେ। ଟ୍ରିପଲ୍ I, ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 is equal to 0 ଏହାର ଅନ୍ୟ ଏକ ସମାଧାନ ହେବ? ଅର୍ଥାତ୍ ଏଠାରେ ଆମକୁ x ଏବଂ y ର ମୂଲ୍ୟ ଦିଆଯାଇଛି, ଅର୍ଥାତ୍ ଆମକୁ ଏହି ସମୀକରଣର ଆନ୍ସର୍ କେତେ ହେବ ଜଣାଅଛି, ଅର୍ଥାତ୍ x y ର ଭ୍ୟାଲ୍ୟୁ ଆମକୁ ଜଣାଅଛି ବା ଏହି ସମୀକରଣର ମୂଳ ଆମେ ଜାଣିଛେ। କଥାଟି ହେଉଛି ଆମେ କେବଳ ଏଇ ଟି ର ପ୍ରକୃତ ମୂଲ୍ୟଟିକୁ ବାହାର କରିବା। ଏଥିପାଇଁ ଆମକୁ ଯେଉଁ ସମୀକରଣ ଦିଆହେଇଛି ତାକୁ ପ୍ରଥମେ ଲେଖିନିଅ, 3x plus ty minus 6 is equal to 0। ବର୍ତ୍ତମାନ x ଏବଂ y ଜାଗାରେ 1 1 ପୁଟ୍ କରିବା, that is 3.1 plus t dot 1 minus 6 is equal to 0, which implies 3 into 1, that is 3, plus t into 1, that is t, minus 6 is equal to 0, which implies t ଏଠାରେ 3 ଆଉ minus 6 ଇଏ minus 3 ହେଇଗଲା, is equal to 0, which implies t is equal to 3। ଅର୍ଥାତ୍ ଯଦି t ର ମୂଲ୍ୟ 3 ହୁଏ, ତେବେ ଏହି ସମୀକରଣକୁ ସମାଧାନ କଲେ ଆମେ xy ର ମୂଲ୍ୟ 1 1 ପାଇବା, ଯାହାକି ଏଠାରେ ଦତ୍ତ ଅଛି। କ୍ୱେଶ୍ଚିନ୍ IV, t ର କେଉଁ ମାନ ପାଇଁ 1 1 tx minus 2y minus 10 is equal to 0 ର ଅନ୍ୟତମ ସମାଧାନ ହେବ? ସିମିଲାର ଟାଇପ୍ର ସଲ୍ୟୁସନ୍ ଆମେ ପାଇବା। ପ୍ରଥମେ ଏଠାରେ ଇକ୍ୱେସନ୍ଟିକୁ ଲେଖ, tx minus 2y minus 10 is equal to 0। ଆମେ ଏଠାରେ x ଜାଗାରେ 1 ପକାଇବା ଏବଂ y ଜାଗାରେ 1 ପକାଇବା, କାରଣ ଆମକୁ ଏଠାରେ x ଏବଂ y ର ଭ୍ୟାଲ୍ୟୁ ଜଣାଅଛି 1 1। ତେଣୁ t dot 1 minus 2 dot 1 minus 10 is equal to 0। T into 1, that is t, minus 2 into 1, that is 2, minus 10 is equal to 0, which implies t minus 12 is equal to 0। ଅତଏବ ଆମେ ପାଇଲେ t is equal to 12। ଯଦି t ର ମୂଲ୍ୟ 12 ହୁଏ, ତେବେ ଏଠାରେ ଏହି ସମୀକରଣକୁ ସମାଧାନ କଲେ ଆମେ 1 1 x ଏବଂ y ର ଭ୍ୟାଲ୍ୟୁ ପାଇବା। କ୍ୱେଶ୍ଚିନ୍ ଭି, t ର କେଉଁ ମାନ ପାଇଁ tx plus 2y is equal to 0 ଏବଂ 3x plus ty is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ କହିବାର ଅର୍ଥଟି ହେଲା, ଆମେ ଜାଣୁ ଯେ ଏଠାରେ ନିଶ୍ଚିତ ଭାବେ a1 by a2 is equal to b1 by b2 is equal to c1 by c2 ହେବ। ପୂର୍ବରୁ ଆମେ ଏହି ବିଷୟରେ ଏହି ସର୍ତ୍ତଟିକୁ ପଢ଼ିସାରିଛେ।
ଏବେ ଆମେ ଏଇ ଦୁଇଟି ଯାକ ଇକ୍ୱେସନ୍ରୁ ଆବଶ୍ୟକୀୟ ସହଗଗୁଡ଼ିକୁ ଏଇ ଜାଗାରେ ପୁଟ୍ କରିନେବା। ଏଠାରେ a1 by a2 କହିଲେ ବୁଝିବା ଆମେ t by 3। ତ ମୁଁ ଏଠି ଲେଖିଲି t by 3 is equal to b1 by b2 ର ଅର୍ଥ ହେଉଛି 2 by t, ତ 2 by t ଏବଂ c1 by c2 ଆମେ ଲେଖିବା ନାହିଁ, କାରଣ ଏଠାରେ c1 ଏବଂ c2 absent ରହିଛି। ତ କ'ଣ ପାଇଲେ? T by 3 is equal to 2 by t। ଅତଏବ t କୁ t ମୁଁ ମଲ୍ଟିପ୍ଲାଏ କଲି ଏବଂ 3 କୁ 2 ପାଖକୁ ଉଠାଇ ନେଲି। ଅତଏବ t square is equal to 6, that is t is equal to root 6। ଅତଏବ t ର ମୂଲ୍ୟ ଯଦି ରୁଟ୍ 6 ହୁଏ, ତେବେ ଏଇ ଦୁଇଟା ଯାକ ଇକ୍ୱେସନ୍କୁ ସଲ୍ଭ କଲେ ଆମକୁ ଅସଂଖ୍ୟ ସମାଧାନ ମିଳିବ। ତୁମେ ଏହାକୁ ପ୍ଲସ୍ ଅର୍ ମାଇନସ୍ 6 ବୋଲି କହିପାରିବ। କ୍ୱେଶ୍ଚନ୍ VI, ଦର୍ଶାଅ ଯେ 6x minus 3y plus 10 is equal to 0 O 2x minus y plus 9 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ଅଟେ। କୌଣସି ସହ ସମୀକରଣର ସମୀକରଣ ସେତେବେଳେ ଅସମ୍ଭବ ହୋଇଥାଏ ଯଦି a1 by a2 is equal to b1 by b2 is not equal to c1 by c2 ହୋଇଥାଏ। ଯଦି ଏଭଳି ସର୍ତ୍ତ ପୂରଣ ହୁଏ, ତେବେ ସହ ସମୀକରଣ ଦ୍ୱୟକୁ ସମାଧାନ କଲେ ଆମେ ସେମାନଙ୍କର କୌଣସି ଆନ୍ସର୍ ପାଇବା ନାହିଁ କିମ୍ବା ଏଭଳି ସମୀକରଣକୁ ଆମେ ସମାଧାନ କରିପାରିବା ନାହିଁ। ତେଣୁ ଆମେ ଏଠାରେ ସହଗମାନଙ୍କୁ ସେମାନଙ୍କ ସ୍ଥାନରେ ପୁଟ୍ କରିନେବା। A1 by a2 କହିଲେ ଆମେ ବୁଝିବା 6 by 2, b1 by b2 ହେଉଛି -3 by -1 ଏବଂ c1 by c2 ହେଉଛି 10 by 9। ତେଣୁ ବର୍ତ୍ତମାନ ଏଠାରେ ଆମେ a1 by a2, b1 by b2 ଏବଂ c1 by c2 ବାହାର କରିକି ଦେଖିବା ଯେ ଏମାନଙ୍କ ଭିତରେ ଏଭଳି କୌଣସି ରିଲେସନ୍ ଏଷ୍ଟାବ୍ଲିଶ୍ ହେଇପାରୁଛି ନା ହେଇପାରୁନି। ଅଥବା a1 by a2 is equal to ଏଠାରେ 6 by 2, that is 3। B1 by b2 ର ଅର୍ଥ ହେଉଛି -3 by -1, that is 3 ଏବଂ c1 by c2 ର ଅର୍ଥ ହେଉଛି 10 by 9। ଏଠାରେ ଲକ୍ଷ୍ୟ କର, a1 by a2 ଏବଂ b1 by b2 ର ସମାନ ଭ୍ୟାଲ୍ୟୁ ଆସିଛି। ଏଠି 3 ଆସିଛି, ଏଠି ମଧ୍ୟ 3 ଆସିଛି। କିନ୍ତୁ ଆମେ ଦେଖୁଛେ c1 by c2 ର ଭ୍ୟାଲ୍ୟୁ 10 by 9 ଆସିଛି, ଯାହାକି ଏଇ ଦୁଇଟା ଯାକର ଭ୍ୟାଲ୍ୟୁ ସହିତ ଇକ୍ୱାଲ୍ ନୁହଁ। ଏହାର ଅର୍ଥ ଆମେ ଏଠାରେ କହିପାରିବା ଯେ ଏଠାରେ ଆମେ ଯେଉଁ ରିଲେସନ୍ ନେଇକି ଆସିଛେ, a1 by a2 b1 by b2 ସହିତ ସମାନ ହେଉଛି, ବଟ୍ ଇଏ c1 by c2 ସହିତ ସମାନ ହେଉନାହିଁ। ଅତଏବ ଏହି ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ଅଟେ। କ୍ୱେଶ୍ଚିନ୍ VII, ଦର୍ଶାଅ ଯେ 2x plus 5y is equal to 17 ଏବଂ 5x plus 3y is equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ଅଟନ୍ତି। ସଙ୍ଗତ ଓ ସ୍ୱତନ୍ତ୍ର କହିବାର ଅର୍ଥ ହେଲା ଏମାନଙ୍କର ଅନନ୍ୟ ସମାଧାନ, ମାନେ ଗୋଟିଏ ସମାଧାନ ରହିବ ଏବଂ ଏଥିପାଇଁ ସୂତ୍ର ହେଉଛି a1 by a2 is not equal to b1 by b2। ଯଦି ଏହି ସର୍ତ୍ତଟି ପୂରଣ ହୁଏ, ତାହେଲେ ଏହି ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେବେ। ଏଥିପାଇଁ ପ୍ରଥମେ ଆମେ a1 by a2 କେତେ ଆସୁଛି ବାହାର କରିବା ଏବଂ b1 by b2 କେତେ ଆସୁଛି ବାହାର କରିବା ଏବଂ ଏମାନଙ୍କ ଭିତରେ ରିଲେସନ୍ ଚେକ୍ କରିବା ଯେ ଏମାନେ ଇକ୍ୱାଲ୍ ହେଉଛନ୍ତି ନା ହେଉନାହାନ୍ତି। ଏଠାରେ a1 by a2 ହେଉଛି 2 by 5 ଏବଂ b1 by b2 ହେଉଛି 5 by 3। କ'ଣ ଲକ୍ଷ୍ୟ କରୁଛେ ଆମେ ଏଠାରେ? ଦେଖୁଛେ a1 by a2 ର ଭ୍ୟାଲ୍ୟୁ ଯାହା ଆସିଛି, ତାହା b1 by b2 ର ଭ୍ୟାଲ୍ୟୁ ସହିତ ଇକ୍ୱାଲ୍ ନୁହଁ। ତେଣୁ ଯେହେତୁ ଆମର ଏଇ କଣ୍ଡିସନଟି ପୂରଣ ହେଉଛି, ଅର୍ଥାତ୍ a1 by a2 is not equal to b1 by b2 ହେଉଛି, ଅତଏବ ଏମାନେ ନିଶ୍ଚିତ ଭାବେ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ ବା ଏମାନଙ୍କର ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ ରହିବ। କ୍ୱେଶ୍ଚିନ୍ VIII, ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ 6x minus 10y is equal to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ହେଲା a1 by a2 is equal to b1 by b2 is equal to c1 by c2।
ଅର୍ଥାତ୍ ତିନିଟା ଯାକ ଅନୁରୂପ ସହଗମାନଙ୍କର ଅନୁପାତ ସମାନ ହେବ। ଏଥିପାଇଁ ପ୍ରଥମେ ଆମେ a1 by a2 ବାହାର କରିବା। କେତେ ଆସିବ? 3 by 6, that is ଲଘିଷ୍ଠ କଲେ ଆସିବ 1 by 2। B1 by B2 କେତେ ଆସିବ? 5 by minus 10, sorry, minus 5 by minus 10, that is minus 5 by minus 10 is equal to 1 by 2। ଏବଂ C1 by C2 କ'ଣ ହେବ? Minus 10, ଏବଂ ଯଦି 20ଟାକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ସିଫ୍ଟ କରିଦେବା, ତାହେଲେ ଇଏ ମାଇନସ୍ 20 ହେଇଯିବ, ନୁହେଁ କି? 20 ବର୍ତ୍ତମାନ ଯାହାକି ସି ଟର୍ମଟା ଏଇଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି, ତାକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ନେଇଯିବା। ତେଣୁ ଇଏ ହେଇଯିବ minus 10 by minus 20, that is 1 by 2। ଆମେ ଏଠାରେ ଲକ୍ଷ୍ୟ କରୁଛେ a1 by a2, b1 by b2 ଏବଂ c1 by c2 ତିନିଟା ଯାକର ଭ୍ୟାଲ୍ୟୁ ପରସ୍ପର ସମାନ ଅଟନ୍ତି। ଅର୍ଥାତ୍ ଆମର ଏଇ କଣ୍ଡିସନଟି ବର୍ତ୍ତମାନ ପୂରଣ ହେଉଛି, ଅଥବା ନିଶ୍ଚିତ ଭାବେ ଏହି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। So that's all for today. Hope you enjoy this class. If you like this video, please hit a like, leave a comment and share with your friends. Thanks for watching. See you in the next class.